ତାଙ୍କର ସବୁ ତାଙ୍କର ଚାରି ଚକିଆ। ଆମେ ସେଇ ବାଉଁଶ ଗାଡ଼ିରେ ଯିବୁ, ବାଉଁଶ ଗାଡ଼ିରେ ମେଘରେ ତିନ୍ତିକି ଯାଇକି କାମ କରିବୁ। ପୁଣି ଯଦି କେଉଁଠି ଲେଟ୍ ହେଇଯିବ, ଆମକୁ କେତେ ଲୋକ ବି ଅଛନ୍ତି ନାଲି ଆଖି ଦେଖେଇବେ, କାହିଁକି ଟେଣ୍ଟ ହେଇପାରିଲା ନାହିଁ।
ଆମେ ମସିଣା ମଶାଣି ପଡ଼ିଆ, କେଉଁଠି ବିଲବାଡ଼ି, କେଉଁଠି ନଈ ଖାଳ, ଏଇଗୁଡ଼ା ରହୁଛୁ, ବୁଲୁଛୁ, ଖାଉଛୁ। ହଁ, ଆମ ପାଇଁ କିଛି ନାହିଁ ସୁବିଧା। ଦରମା ଆମର କମ୍। ହଁ, ଖଟୁଛୁ ଗୋରୁ ଭଳିଆ। ଖରା ନାହିଁ, ବର୍ଷା ନାହିଁ, ସେଇ ଉପରେ ଯିବୁ ଗାଡ଼ି ଉପରେ, କେଉଁଠି ମେଘ ପବନ, ହଁ, ଭଲ ମନ୍ଦ ତାଙ୍କ ପାଇଁ ସବୁ କିଛି, ଆମ ପାଇଁ କିଛି ନାହିଁ।
କେଉଁଠି ଚୋରି ହେଇଗଲା, ଭଲ ମନ୍ଦ ହେଇଗଲା, ବାବୁ ଆମକୁ ସହାୟତା ଦେଉନାହାନ୍ତି। କହିଲେ ମୋବାଇଲଟେ ଦେବ ବୋଲି ପଇସାଟା 15,500 ଦେଇଛି, କିନ୍ତୁ ମୋ ଖାତାରେ ଚଢ଼େଇ ଦେଇଛନ୍ତି।
ମୋବାଇଲ ଦେବେ, କ'ଣ ପାଇଁ ମୋବାଇଲ ଦେବେ?
ମୋ ମୋବାଇଲଟା ଚୋରି ହେଇଗଲା। ମୋବାଇଲ ଚୋରି ହେଇଗଲା, ମୋର ଗୋଟେ ଗାତ ଖୋଳା ମେସିନ୍ ଚୋରି ହେଇଗଲା।
ଏଇଠି କ୍ୟାମ୍ପରେ?
କହିଲେ ପଇସା ଦେବେ ବୋଲି, କିନ୍ତୁ କେହି ଦେଲେ ନାହିଁ। ଯଦି 15,500 ଟଙ୍କା ଦେଲେ ମୋବାଇଲ ଆଣିବା ପାଇଁ, ତାକୁ ପୁଣି ଖାତାରେ ମୋ ନାଁରେ ବସେଇ ଦେଇଛନ୍ତି। ମୁଁ କୋଣାର୍କ ଗଣନାଟ୍ୟରେ ଆଜି 22-23 ବର୍ଷ ହେଲା କାମ କରୁଛି।
କ'ଣ କରନ୍ତି ଆଜ୍ଞା?
ଏଇ ଟେଣ୍ଟ କାମ କରନ୍ତୁ।
ଆପଣ ଟେଣ୍ଟ କ'ଣ ଠିକାରେ ପାର୍ଟି ଠାରୁ ଆଣିକି କାମ କରନ୍ତି ନା ଦରମା?
ଠିକାରେ ଆଣିଛୁ, ଠିକାରେ ଆଣିଛୁ, କିନ୍ତୁ ବାବୁ ସେତେ ରେଟ୍ ଛାଡ଼ୁନାହିଁ। ଆଉ ଆମ ପିଲାକୁ ଦେଇକିରି ଆମକୁ ଏଇ ମାସକୁ କେଉଁଠି ମାସରେ 12-13 ହଜାର ବଞ୍ଚେ, କେଉଁ ମାସରେ 15,000 ବଞ୍ଚେ, ଏଇରକମ। ଆଉ ପିଲା ଆମ ପାଇଁ ସହାୟତା କିଛି ନାହିଁ। ଆମେ ବାହାରେ ବୁଲୁ, କାମ କରୁଛୁ, ଟେଣ୍ଟ କେହି ପାଲ ଖଣ୍ଡେ ପକେଇ ରହିଛୁ, କେଉଁଠି ଚୋରି ହେଇଗଲା, ଭଲ ମନ୍ଦ ହେଇଗଲା, ବାବୁ ଆମକୁ ସହାୟତା ଦେଉନାହାନ୍ତି। କହିଲେ ମୋବାଇଲଟେ ଦେବ ବୋଲି ପଇସାଟା 15,500 ଦେଇଛି, କିନ୍ତୁ ମୋ ଖାତାରେ ଚଢ଼େଇ ଦେଇଛନ୍ତି।
ମୋବାଇଲ ଦେବେ, କ'ଣ ପାଇଁ ମୋବାଇଲ ଦେବେ?
ମୋ ମୋବାଇଲଟା ଚୋରି ହେଇଗଲା। ମୋବାଇଲ ଚୋରି ହେଇଗଲା, ମୋର ଗୋଟେ ଗାତ ଖୋଳା ମେସିନ୍ ଚୋରି ହେଇଗଲା।
ଏଇଠି କ୍ୟାମ୍ପରେ?
କହିଲେ ପଇସା ଦେବେ ବୋଲି, କିନ୍ତୁ କେହି ଦେଲେ ନାହିଁ। ଯଦି 15,500 ଟଙ୍କା ଦେଲେ ମୋବାଇଲ ଆଣିବା ପାଇଁ, ତାକୁ ପୁଣି ଖାତାରେ ମୋ ନାଁରେ ବସେଇ ଦେଇଛନ୍ତି।
ଯଦି କହିବା ଯାତ୍ରା କଳାକାରଙ୍କ ପାଇଁ ବ୍ୟାଗ ବ୍ୟାଗ ଟଙ୍କା ଦିଆଯାଉଛି। ଆଜି ମଧ୍ୟ ପୀୟୁଷ ଦି ଆଡୁ ପଇସା ନେଇଥିବାରୁ ଜଣକୁ ଆଜି ଫେରେଇଛନ୍ତି।
ଆଜ୍ଞା।
ବ୍ୟାଗ ଭର୍ତ୍ତି ଟଙ୍କା ନେଉଛନ୍ତି, ବ୍ୟାଗ ଭର୍ତ୍ତି ପଇସା ଫେରଉଛନ୍ତି, କିନ୍ତୁ ଟେଣ୍ଟ ବାଲାଙ୍କର ଦୁଃଖ କହିଲେ ନା ସରେ।
ଟେଣ୍ଟ ବାଲା କିଛି ନାହିଁ, କିଛି ନାହିଁ, ସହାୟତା କିଛି ନାହିଁ। ସେଇ ପାଲ ତଳେ ଆମର ଜୀବନ କଟୁଛି। କୋଉଠି ଉଞ୍ଚ ଖାଲ ବିଲ ମେଲ ଆମେ ଶୋଉଛନ୍ତି, କିନ୍ତୁ ଏଇରକମ ବାବୁ ଯଦି ଏତିକି ବୁଝୁନାହାନ୍ତି ଆମ କଥା।
କୋଉଠି ମଶାଣି ପଡ଼ିଆ,
ବାସ୍ତବରେ ହିରୋ ଯାତ୍ରାର ଆପଣ ଟେଣ୍ଟ ମାନେ।
ଆମେ ଟେଣ୍ଟ ବାନ୍ଧିଲେ ସେମାନେ ଆସିବେ, ନାଚ କରିବେ।
ସେମାନେ ସେମାନେ କିନ୍ତୁ ଆଜି ମୁହଁରେ ରଙ୍ଗ ମାରିଦେଲେ ହେଇଗଲେ ହିରୋ।
ତଥାପି ଆମର କିଛି ନାହିଁ। ରଙ୍ଗ ମାରିଦେଲେ ହିରୋ।
କିନ୍ତୁ ବାସ୍ତବ ହିରୋ କିଏ?
ବାସ୍ତବ
ବାସ୍ତବ ହିରୋ ଆମେ, ଆପଣ କହିବେ, ଆଉ ଆମେ କ'ଣ କହିବୁ? ବାସ୍ତବ ହିରୋ କିଏ? ଆମେ ଘରଟେ କରିଦେଲେ ସେ ଆସିକି ପଶି ଯାଉଛନ୍ତି, କିନ୍ତୁ ଆମ ଦୁଃଖ କେହି ବୁଝୁନାହାନ୍ତି।
ଯଦି କହିବା କଳାକାର ମାନେ ରହୁଛନ୍ତି,
ତାଙ୍କର ରୁମ୍, ତାଙ୍କର ସବୁ, ତାଙ୍କର ଚାରି ଚକିଆ। ଆମେ ସେଇ ବାଉଁଶ ଗାଡ଼ିରେ ଯିବୁ, ବାଉଁଶ ଗାଡ଼ିରେ ମେଘରେ ତିନ୍ତିକି ଯାଇକି କାମ କରିବୁ। ପୁଣି ଯଦି କେଉଁଠି ଲେଟ୍ ହେଇଯିବ, ଆମକୁ କେତେ ଲୋକ ବି ଅଛନ୍ତି ନାଲି ଆଖି ଦେଖେଇବେ, କାହିଁକି ଟେଣ୍ଟ ହେଇପାରିଲା ନାହିଁ।
ଆଜ୍ଞା, ଆଜି ମଧ୍ୟ ଜଣେ କଳାକାର, ଚର୍ଚ୍ଚିତ କଳାକାର ପୀୟୁଷ ତ୍ରିପାଠୀ ବ୍ୟାଗ ଭର୍ତ୍ତି ଟଙ୍କା ଫେରେଇଲେ। କିନ୍ତୁ ଦେଖୁଛନ୍ତି ଜଣେ କଳାକାର ମାଲିକଙ୍କ ଠାରୁ ବ୍ୟାଗ ଭର୍ତ୍ତି ଟଙ୍କା ନେବା କଥା, କିନ୍ତୁ ଆଜି ଜଣେ ଫେରଉଛନ୍ତି।
ଫେରଉଛନ୍ତି।
କ'ଣ ପାଇଁ ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ଏ ଘଟଣା?
ଏଇ ତ ଦୁନିଆରେ ଏରକମ ନେଉଛନ୍ତି ସେମାନେ। ସେମାନେ କଳାକାର ତ ସେମାନଙ୍କୁ ବ୍ୟାଗ ବ୍ୟାଗ ଦେଇ ଦେଉଥିଲେ। ଆମେ ତ ଗରିବ ଲୋକ, ମାଉଁସ କାମ କରି ଯାଉଛୁ, ଆମକୁ କିଏ ଦେବ?
ଆପଣଙ୍କୁ ଦରମା ବଢ଼ିବା ଦରକାର ଆପଣଙ୍କର।
ବଢ଼େଇବା ଦରକାର।
କ'ଣ ହେବା ଆବଶ୍ୟକ? ସର୍ବନିମ୍ନ କେତେ ଟଙ୍କା ଆମର ଆବଶ୍ୟକ ପଡୁଛି?
ଖୁବ୍ କମ୍ରେ 2.5ରୁ 2 ଲକ୍ଷ 60-70 ନହେଲେ ପୋଷେଇବନି। ବାବୁକୁ ମୁଁ ଡାଇରେକ୍ଟ ବି କହିଲି, ବାବୁ ଏତିକି ନହେଲେ ପୋଷେଇବନି। କହିଲା, ହଉ ଭଣଜା, ଚଳଉଥା। ମୋତେ ବାବୁ ଭଣଜା ବୋଲି ଡାକନ୍ତି। ହଉ ଭଣଜା।
ଆଜି ଗୋଟେ ଗଣମାଧ୍ୟମରେ ଆଜ୍ଞା, ଗଣମାଧ୍ୟମରେ ଯେଉଁ କିଛି ଆପଣଙ୍କ ଟେଣ୍ଟ ପିଲାମାନେ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଆମ ଦରମା ବଢ଼ା ନଯାଏ ଆସନ୍ତା ବର୍ଷ ଆମେ ଟେଣ୍ଟ ବାନ୍ଧିବୁ ନାହିଁ।
ଏଇ କଥା ମନୋହର ଭାଇ ବି କହିଛନ୍ତି, ଆମେ ବି ସେଇ କଥା କହୁଛୁ, ରେଟ୍ ବଢ଼େଇବାକୁ ବାବୁଙ୍କୁ, ବାବୁ କହିଛନ୍ତି ତ ବଢ଼େଇବେ ବୋଲି।
ଏ ଯୋଉ ଧର୍ମଘଟ କରିବା ପାଇଁ ଯୋଉ ଟେଣ୍ଟ ବାଲା ଯୋଉ ଚେତାବନୀ ଦେଇଛନ୍ତି, ଆପଣ ସେଥିରେ କଣ ଏକମତ?
ହଁ, ଏକମତ।
ଯଦି ଆନ୍ଦୋଳନ ହୁଏ ଆପଣ ଆନ୍ଦୋଳନ କରିବେ?
ହଁ, ଯିବା।
ଆପଣଙ୍କ ଦାବି କ'ଣ? ଆଉ ଆସନ୍ତା ବର୍ଷ ଯଦି ଆପଣଙ୍କ ଦରମା ବଢ଼ା ନଯାଏ?
ଦରମା ବଢ଼ିବ ଯଦି, ଆମେ ତ କୋଣାର୍କ ପଟେ ବହୁତ ବର୍ଷ ରହିଲୁଣି, ଆହୁରି ବି ରହିବୁ। ଆମର ବି ଆମେ ଗରିବ ଲୋକ, ଯୋଉଠି କାମ କରିବା କଥା ସେଠି କରିବୁ ନା ନାହିଁ?
କିନ୍ତୁ କଳାକାରଙ୍କ ପାଇଁ ଘର, ଆପଣଙ୍କ ପାଇଁ ଘର।
କଳାକାରଙ୍କ ପାଇଁ ଘର, ତାଙ୍କ ପାଇଁ ଘର, ଚାରି ଚକିଆ ଯାନ, ବାବୁ ଯଦି କହିବେ ସାଙ୍ଗେ ସାଙ୍ଗେ ବାବୁ ଆଣିକି ଦେଇଦେବେ, କିନ୍ତୁ ଆମ ପାଇଁ କିଛି ନାହିଁ।
ବର୍ତ୍ତମାନ ଟେଣ୍ଟ ବାନ୍ଧୁଛନ୍ତି, ବନ୍ଧା ସାରିଲା ପରେ ଶ୍ମଶାନ ପଡ଼ିବେ?
ହଁ, ଏଇଠି ଏଇ ପଡ଼ିଆରେ।
ଏଇ ଶ୍ମଶାନ ଶୋଇବେ?
ଏଇ ଶ୍ମଶାନରେ ଶୋଇବୁ।
ଜୀବନଟା ଆପଣଙ୍କର ଏଇଆ?
ଏଇଆ।
କିନ୍ତୁ ପେଟ ପୁରୁନି।
ଭାଗ୍ୟ ଆମର କର୍ମରେ ଅଛି ଲେଖା ଏଇଆ, ଆଉ କଣ କରିବା?
ବାସ୍ତବ ଆପଣ ଯାତ୍ରାର ହିରୋ।
ସମସ୍ତେ କହିବେ, ଆମେ କହିଦେଲେ କଣ, ମୁଁ ନିଜେ କହିଦେଲେ ହିରୋ ବୋଲି କଣ ହେଇଯିବ? ଦୁନିଆ ଜାଣିବ।
ନା, ମୁଁ ଆପଣଙ୍କୁ ହିରୋ କହୁନି ଯେ ଆପଣଙ୍କ ଟେଣ୍ଟ ପିଲାମାନେ ପ୍ରକୃତ ଯାତ୍ରାର ହିରୋ। ସେମାନେ ବିନା ରଙ୍ଗ ଗୋଳାରେ
ସେମାନେ ଆସିବେ। ସେମାନେ ଆସିବେ, ରଙ୍ଗ ମାରିଦେବେ, ହିରୋ।
ବର୍ତ୍ତମାନ କୋଉ ଯାତ୍ରା ପଟେ ଟେଣ୍ଟ ବାନ୍ଧୁଛନ୍ତି?
ମୁଁ କୋଣାର୍କ ଯାତ୍ରା ପାର୍ଟି ରହୁଛି।
କଣ କରନ୍ତି?
ଟେଣ୍ଟ ବାନ୍ଧୁଛି।
କେତେ ବର୍ଷ ହେଲା ବାନ୍ଧିଲେଣି?
ହଁ, 10-15 ବର୍ଷ ହେଲାଣି।
କିନ୍ତୁ ଆମ ପାଇଁ କିଛି ନାହିଁ, ଆମ ପାଇଁ କିଛି ନାହିଁ। କଳାକାର ପାଇଁ ସବୁ କିଛି। ଆମେ ମଶାଣି ପଡ଼ିଆ, କେଉଁଠି ବିଲବାଡ଼ି, କେଉଁଠି ନଈ ଖାଳ, ଏଇଗୁଡ଼ା ରହୁଛୁ, ବୁଲୁଛୁ, ଖାଉଛୁ। ହଁ, ଆମ ପାଇଁ କିଛି ନାହିଁ ସୁବିଧା। ଦରମା ଆମର କମ୍। ହଁ, ଖଟୁଛୁ ଗୋରୁ ଭଳିଆ। ଖରା ନାହିଁ, ବର୍ଷା ନାହିଁ, ସେଇ ଉପରେ ଯିମୁ ଗାଡ଼ି ଉପରେ, କେଉଁଠି ମେଘ ପବନ, ହଁ, ଭଲ ମନ୍ଦ, ତାଙ୍କ ପାଇଁ ସବୁ କିଛି, ଆମ ପାଇଁ କିଛି ନାହିଁ ହେଲା।
ଆପଣଙ୍କର କିଛି ଟେଣ୍ଟ ପିଲା ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ଦରମା ବଢ଼ା ନ ଗଲେ ଆସନ୍ତା ବର୍ଷ
ଆସନ୍ତା ବର୍ଷକୁ ଆମେ ଷ୍ଟ୍ରାଇକ୍ କରିବୁ।
ଆପଣ ସେଥିରେ ସାମିଲ ହେବେ?
ସାମିଲ।
ତାମାନେ ଦରମା କିନ୍ତୁ ଆପଣ ବଢ଼ିଆ ଆବଶ୍ୟକ।
କୌଣସି ଅସୁବିଧା ନାହିଁ। ଦରମା ବଢ଼େଇବା ଦରକାର। ଦରମା ନହେଲେ ଆମେ ଖଟି ପାରିବୁ? ଆମ ଯେଉଁ ଭଳିଆ ଖଟୁଛୁ ଆମେ, ସେଭଳିଆ ଆମ ଭଳିଆ କେହି ଖଟି ପାରିବେ କି? କେହି ଖଟି ପାରିବେନି ହେଲା।
କଳାକାରଙ୍କ ପାଇଁ
କଳାକାର ପାଇଁ, ତାଙ୍କ ପାଇଁ ସବୁ କିଛି ଅଛି।
ବ୍ୟାଗ ବ୍ୟାଗ ଟଙ୍କା।
ବ୍ୟାଗ ବ୍ୟାଗ ଟଙ୍କା, ଦରକାର ପଡ଼ିଲେ ଏସି ରୁମ୍। ଆମ ପାଇଁ କିଛି ନା। ଆମର ହେଲା ମଶାଣି ପଡ଼ିଆ, କୋଉଠି ବିଲ ବାଡ଼ି, କୋଉଠି ନଈ ବାଡ଼ି, କୋଉଠି ଗୁଅ ପଡ଼ିଆ, ଏଇଭଳିଆର ଆମେ ଶୋଇମୁ। ହଁ, ଆମ ପାଇଁ କିଛି ନାହିଁ ହେଲା ସୁବିଧା।
ବର୍ତ୍ତମାନ ଖାଇବେ କୋଉଠି ଏଠି ତ ଆପଣ?
ଆମେ ଖାଇବୁ ଏଇ ଗଛ ପାଖରେ, ଏଇ ଟେଣ୍ଟ ମାରିଛୁ, ସେଇଠି ବସି ଖାଇବୁ। ହଁ, କୋଉଠି ଗଛ ନାହିଁ, କୋଉଠି ଖରାରେ ଆମେ ବସିକି, ପାଲ ନାହିଁ, କିଛି ନାହିଁ, ସେଇଭଳିଆ ଖାଉଛୁ। ପାଲ ଉଡ଼ି ଯାଉଛି, ଆମେ ବସିକି ସେଇଭଳିଆ ଖାଉଛୁ। କ'ଣ କରିବା?
କେତେବେଳେ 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 ମରୁଭୂମି ତ କେତେବେଳେ ଶ୍ମଶାନ।
ଆଉ ପେଟ ପାଇଁ ଆଇଛୁ ମାନେ। କେତେବେଳେ ମରୁଭୂମି, କେତେବେଳେ କ'ଣ ଠିକ ନାହିଁ। କି ଦରକାର ପଡ଼ିଲେ ବି ଗାଡ଼ିରେ ଯାଉ ଯାଉ ଆମେ ବି ମରିଗଲେ ବି ମାଲିକ ପଇସା ଦେବେନି।
କାଇଁ?
କ'ଣ ପାଇଁ ଦେବେ? ତମେ ଖଟିବାକୁ ଆଇଛ, ଖଟିଛ, ଦରମା ନେଇଛ, ପଳେଇଲ। ଏବେ ଆମେ ଧର ଗୋଟେ ଅସୁବିଧା ହେଲା, କାହାର ଗୋଡ଼ ଭାଙ୍ଗିଗଲା, ଭଲ ମନ୍ଦ ହେଲା, ଆମେ ନହେଲେ 10,000 ଦେଲେ ମାଲିକ ତ 10,000 ଦବ, ମାଲିକ ବି ଦେବେନି।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ ଟେଣ୍ଟ ବାନ୍ଧିଲେ ସେମାନେ ହିରୋ ହଉଛନ୍ତି।
ତାମାନେ ହିରୋ ହଉଛନ୍ତି।
କିନ୍ତୁ ଆପଣଙ୍କୁ ଏତେ ଅଣଦେଖା କଣ ପାଇଁ?
ଅଣଦେଖା କରୁଛନ୍ତି, କ'ଣ କରିବା? ତାଙ୍କ ପାଇଁ ସବୁ କିଛି, ଆମ ପାଇଁ କିଛି ନାହିଁ ସୁବିଧା।
ତା ଦରମା ନ ବଢ଼ିଲେ ଆସନ୍ତା ବର୍ଷ?
ନା, ଆସନ୍ତା ବର୍ଷକୁ କିଛି କଥା ନାହିଁ, ଆସନ୍ତା ବର୍ଷକୁ ଷ୍ଟ୍ରାଇକ୍।
ଯାତ୍ରା ପାର୍ଟିରେ ରହିଲିଣି ବା ଏଠି 10-12 ବର୍ଷ।
ଏଠି ବୋଲେ କୋଉ ପାର୍ଟି?
କୋଣାର୍କରେ। ଆଉ ତାପରେ ଧଉଳିରେ ମୁଁ ବି 10-12 ବର୍ଷ ବାବୁଙ୍କ କତିରେ, ବାପାଙ୍କ କତିରେ କଟେଇକି ଆସିଛି। ଆଉ ଆମର
ଆଜ୍ଞା, ଆପଣ ଆଜି କେନ୍ଦ୍ରାପଡ଼ାର ଷଣ୍ଢପଲ୍ଲୀରେ ଟେଣ୍ଟ ବାନ୍ଧୁଛନ୍ତି ପିଲା। ଆପଣ ତାଙ୍କ ସହିତ ଅଛନ୍ତି।
ହଁ, ସେ ତ ଆଜ୍ଞା।
ଗୋଟେ ଦିନ ପରେ ଆଜ୍ଞା ଷଣ୍ଢପଲ୍ଲୀରେ ଗର୍ଜି ଉଠିବ କୋଣାର୍କ ଗଣନାଟ୍ୟ।
ଗଣନାଟ୍ୟ।
କିନ୍ତୁ ଆପଣଙ୍କ ପିଲା ଯେଉଁ ପାଲ ତଳେ ଟେଣ୍ଟ ପିଲା ପଡ଼ୁଛନ୍ତି, କାଲି ଯାଇ ପଡ଼ିବେ କୋଉଠି? କଳାକାର ରହିବେ ଏସି ରୁମ୍ରେ, ଯିବା ଆସିବା କରିବେ ଆଜ୍ଞା ଏସି କାରରେ।
କି ଅବସ୍ଥା, କଣ୍ଟା ବଣ ଆଜ୍ଞା ରହିଛନ୍ତି।
ଆଜି ସେମାନଙ୍କୁ ହତାଦର କ'ଣ ପାଇଁ କରାଯାଉଛି?
ଏଠି ବୋଲି ନୁହେଁ, ବହୁତ ଜାଗାରେ ମଶାଣି ପଡ଼ିଆ, ଏ କଣ କୋଉଠି ଗୁହ ପଡ଼ିଆ, ଆଉ ଭଲ ମନ୍ଦ ହେଇକିରି ଏମିତି ସବୁ ତାଙ୍କ ଜୀବନ।
ଆଜ୍ଞା, ଯେତେବେଳେ ଜଣେ କଳାକାରକୁ ବ୍ୟାଗ ବ୍ୟାଗ ଟଙ୍କା ଦିଆଯାଉଛି, ଆଜି ମଧ୍ୟ ଜଣେ କଳାକାର, ଚର୍ଚ୍ଚିତ କଳାକାର ପୀୟୁଷ ତ୍ରିପାଠୀ ବ୍ୟାଗ ଭର୍ତ୍ତି ଟଙ୍କା ଭର୍ତ୍ତି ବ୍ୟାଗ ଫେରେଇଛନ୍ତି, କିନ୍ତୁ ଆପଣଙ୍କ ପିଲାଟି ଖାଇବାକୁ ପାଉନାହାନ୍ତି। କେମିତି ଦେଖୁଛନ୍ତି ଘଟଣାକୁ?
ଚାଲିଛି ଆଜ୍ଞା ଦୁନିଆ, ଆଉ କଣ କରିବା।
ଧୀରେ ଧୀରେ ଯାତ୍ରା ଜଗତ ବଦନାମୀ ଆଡ଼କୁ ଯାଉଛି ବା ବିବାଦ ଘେରକୁ ଯାଉଛି।
ଏବେ ଜୋର ହେଇଯିବ, କାହିଁକି ନା ଏଇ ଯୋଉ ସଂସ୍ଥା ବର୍ତ୍ତମାନ କଳାକାର ନେଇକିରି ଚଲେଇଛନ୍ତି ସବୁ, ଏଇ ଲେବରଠୁ କ'ଣ ଲେବର, ଆହୁରି ଲେବର ବି ଖରାପ ହେଇଯିବେ। ତାଙ୍କର ଗୋଟା ୟୁନିଟି ଆସିଯିବ ନା। ଲେବର ଯେତକ 50-60ଟା ବଡ଼ ବଡ଼ ପାର୍ଟି ଅଛନ୍ତି, 50-60ର ଲେବର ସବୁ ଷ୍ଟ୍ରାଇକ୍ କଲେ ଏକାଠି ମିଶିକି, ସେମିତି ତାଙ୍କର ଗୋଟେ ଆନ୍ଦୋଳନ ଚାଲିଲା ଆଉ କଣ।
ଯାତ୍ରା ମାଲିକ ଆଉ ଯାତ୍ରା କର୍ମଚାରୀ ତାଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ରହୁନି। ଯାହାଫଳରେ କି ଆଜି ଜଣେ ଅଭିନେତା ମାଡ଼ ଖାଇଛନ୍ତି। କେମିତି ଦେଖୁଛନ୍ତି ଘଟଣାକୁ? ଜଣେ କର୍ମଚାରୀ କି ମାଡ଼ ମାରିବା?
ସେଇଟା ଘୋର ନିନ୍ଦା।
କ'ଣ ମେସେଜ ଦେବେ କଳାକାରମାନଙ୍କୁ ଆଜ୍ଞା?
ଭଲ, ମାଲିକଙ୍କୁ ଭଲ, କଳାକାରଙ୍କୁ ବି ଭଲ।
ଶେଷ ପ୍ରଶ୍ନ ଆଜ୍ଞା।
ଆଜ୍ଞା, ପ୍ରତ୍ୟେକ ଯାତ୍ରା ପାର୍ଟିର ମାଲିକକୁ ନମସ୍କାର। ଆଉ ଯେ ଏଭଳିଆ ଆଉ କଳାକାରଙ୍କୁ ଇଏ କରନ୍ତୁନି। ଆଉ ପ୍ରତ୍ୟେକ ଆପଣଙ୍କର ପିଲା ଛୁଆ ଯିଏ ଅଛନ୍ତି ଯାତ୍ରା ପାର୍ଟିରେ, ଯିଏ ଦସ୍ତା ବାନ୍ଧିବାରୁ ଚେୟାର ପକେଇବା ଯାକେ, ସେମାନଙ୍କୁ ଟିକେ ଆପଣମାନେ ଦେଖିବେ। ଆଉ ପ୍ରତ୍ୟେକ କଳାକାର ଭାଇମାନଙ୍କୁ ଟିକେ ଅସମ୍ମାନ କରନ୍ତୁ ନାହିଁ ଆଉ।
ବର୍ତ୍ତମାନ ଟେଣ୍ଟ ବାନ୍ଧୁଛନ୍ତି ଯାତ୍ରା ପାର୍ଟିର? ଯାତ୍ରା ପାର୍ଟିର?
ଯାତ୍ରା ପାର୍ଟିର।
କୋଉ ଯାତ୍ରା ପାର୍ଟି?
କୋଣାର୍କ ଗଣନାଟ୍ୟ।
କେତେ ବର୍ଷ ହେଲା ଯାତ୍ରା ପାର୍ଟି କାମ କଲେଣି?
5-6 ବର୍ଷ ହେଲାଣି।
କେମିତି କ'ଣ ରହିଛନ୍ତି, ଅଛନ୍ତି କେମିତି କ'ଣ?
ରହିଛୁ, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଯେ କେଉଁଠି ରହିବା ଜାଗା ଖରାର, ଗଛ ମୂଳର, କେଉଁଠି ଗାଡ଼ି ଉପରେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ମେଘ ପବନର, ଏମିତି ପାଲ ତଳେ ରହିବାକୁ ପଡ଼ୁଛି। ଆଉ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଷଣ୍ଢପଲ୍ଲୀର। ବର୍ତ୍ତମାନ ଏଠି ଟିକେ ସୁବିଧା ଲାଗୁଛି, ଏଠିକା କମିଟି ଭାଇମାନଙ୍କର ବ୍ୟବହାର ଟିକେ ଭଲ ଲାଗୁଛି। ଆସନ୍ତା ଏପ୍ରିଲ 13 ତାରିଖର ନାଚ, ଆଜି ଟେଣ୍ଟ କମ୍ପ୍ଲିଟ୍ ଦେଲେ 13 ତାରିଖର ନାଚ ହେବ।
ଆଜ୍ଞା, ଯଦି କହିବା ପଟ୍ଟାମୁଣ୍ଡେଇର ଷଣ୍ଢପଲ୍ଲୀରେ ଆପଣ ଅଛନ୍ତି, ଆପଣ କହୁଛନ୍ତି ଏଠାରେ ସବୁ ପ୍ରକାର ସୁବିଧା ଅଛି, ତାମାନେ ଅନ୍ୟ ଆଡ଼େ ଯୁଆଡ଼େ ଯାଆନ୍ତି ପ୍ରାୟତଃ ବହୁତ ଜାଗାରେ ଅସୁବିଧାର ସମ୍ମୁଖୀନ ହେଉଛି।
ଅନ୍ୟ ଆଡ଼େ ବହୁତ ପ୍ରୋବ୍ଲେମ୍ ହେଉଛି, ଖାଇବା ପିଇବା ପାଣି ଅସୁବିଧା ରହିଛି ପାଣି।
ଆଜ୍ଞା, ଷଣ୍ଢପଲ୍ଲୀରେ ନାଚ କୋଉ ଦିନ ରାତି ହେବ?
ଷଣ୍ଢପଲ୍ଲୀରେ 13 ତାରିଖ ନାଚ।
ଏପ୍ରିଲ 13।
ଏପ୍ରିଲ 13ରୁ 17।
ଆଜ୍ଞା, ରାତି ପାଇଲେ ଆପଣ ଟେଣ୍ଟ ରାତି ପାଇଲେ କମ୍ପ୍ଲିଟ୍ ଦେବେ?
ଦେବାକୁ ପଡ଼ିବ, କ'ଣ କରିବା।
କିନ୍ତୁ ଯେଉଁ ହିସାବରେ ଆପଣ ଖଟୁଛନ୍ତି, ସେ ହିସାବରେ ପଇସା ଦରମା ପାଉଛନ୍ତି?
ନାଇଁ, ସେଇ ହିସାବରେ ପଇସା ମିଳୁନି। ବର୍ତ୍ତମାନ କଳାକାରଙ୍କୁ ଭଲ ପଇସା ମିଳୁଛି, ଆମକୁ ସେଇ ଲେବର ହିସାବରେ ଦିନକ ମଜୁରୀ 300 ଏଇଭଳିଆ ମିଳୁଛି ଆଉ।
କଳାକାର କିନ୍ତୁ ନେଉଛନ୍ତି ବ୍ୟାଗ ବ୍ୟାଗ ଟଙ୍କା।
କଳାକାରଙ୍କର ହିସାବ ନାହିଁ, ତାଙ୍କର ଯେତେ ମାଗିବେ ମାଲିକ ସେତେ ଦେଉଛନ୍ତି। ଆମକୁ ମଜୁରୀ ହିସାବରେ 300 ଟଙ୍କା ମଜୁରୀ, ରାତି ଦିନ ସବୁବେଳେ ଖଟିବାକୁ ପଡ଼ୁଛି, କ'ଣ କରିବା। ହଁ, ବର୍ତ୍ତମାନ ଯଦି ଦରମା ନ ବଢ଼େଇଲେ ଆସନ୍ତା ବର୍ଷ ଆମେ ଷ୍ଟ୍ରାଇକ୍ କରିବୁ।